ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆଶା କରୁଥିମି କି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଗାଇସ୍, ଆପଣମାନଙ୍କର ପ୍ୟାର ସପୋର୍ଟରୁ ମୁଇଁ ଅଛେ ଯେନ୍ଟା କେଦାରନାଥରେ। ସୋ ଗାଇସ୍, ଆପଣମାନେ ବିଶ୍ୱାସ ନି କରିବେ, ଦେଖିପାରୁଥିବ କେଦାରନାଥର ଭ୍ୟୁରେ ଭାଇ ପୁରା। ଦେଖ ବରଫର ଇଲାକାରେ ଭାଇ, ପୁରା ବରଫର ମଝି ଅଛି ଆଉ ଆମର କେଦାରନାଥ ଅଛନ୍ ବାବା ସେଟା ଯେନ୍ଟାକି। ଆଉ ଆଜି ମତେ ଘର ଛାଡ଼ବାର ହେଇଗଲା ଯେନ୍ଟାକି 97 ଡେ ଭାଇ, ମତେ ବିଶ୍ୱାସ ନାଇଁ ଲାଗବାର କି ଯେନ୍ଟାକି 97 ଦିନ ହେଲାନ ମୁଇଁ ଘର ବାହାରେ ଅଛେ। ବର୍ତ୍ତମାନ ଇନୁ ଭ୍ୟୁ ଦେଖ ଯେନ୍ଟାକି ଆପଣମାନଙ୍କୁ ମୁଇଁ ବୁଲାମି। ଆଉ ଫିଲହାଲ ଏଇଟା ଆମର ଟେଣ୍ଟ ଅଛି, ଯେନ୍ଟାକି ଆମର ଟେଣ୍ଟ ଅଛି ଭାଇ, ଏଇଟା ପୁରା ଯେନ୍ଟାକି ଭିତରେ ବହୁତ ଥଣ୍ଡା ଲାଗୁଛି ବୋଲେ ଭିତରେ ମୁଇଁ ଥିଲି ଫିଲହାଲ। ଆଉ ଫିଲହାଲ ଦୁଇ ଭାଇ ଅଛି ଯେନ୍ଟାକି ମୁଇଁ ବ୍ଲଗିଂ ଷ୍ଟାର୍ଟ କରୁଛେ। ଆଉ ଆଜି ଭଲସେ ମୁଇଁ ଆପଣମାନଙ୍କୁ କେଦାରନାଥ ବୁଲାମି, ପୁରା ଦର୍ଶନ କରାମି ନାଇଁ କେଁ। ଆଉ ଫିଲହାଲ ଇନୁର ଭ୍ୟୁ କିଛି ଏନ୍ତା ଅଛି, ଦେଖିପାରୁଥିବ ପୁରା ୱାଓ ବ୍ୟୁଟିଫୁଲ୍ ନାଇଁ କେଁ। ତ ଗାଇସ୍, ଚାଲ ଯିମା ବୁଲମା ଆଜିକା କେଦାରନାଥ, ଯେନ୍ଟାକି ସବୁଆଡ଼େ ବୁଲାମି ଆପଣମାନଙ୍କୁ। ଗଲା ଭିଡ଼ିଓରେ ତ ଆପଣମାନଙ୍କୁ ମୁଇଁ ବୁଲେଇ ନାଇଁ ପାରେ ଭଲସେ। ବର୍ତ୍ତମାନ ଆଜି ବୁଲମା ପୁରା କେଦାରନାଥ, ପୁରା ସବୁଆଡ଼େ ପୁରା ବୁଲମା ନାଇଁ କେଁ। ଦେଖ ସିଆଡ଼େ ହେଲିକପ୍ଟର ଯେନ୍ଟାକି ଆସୁଛନ୍, ହେଲିକପ୍ଟରରେ ଲୋକ ପୁରା ଦେଖିପାରୁଥିବ, ହେଲିକପ୍ଟରରେ ଲୋକ ଆଉଛନ୍ ଯାଉଛନ୍। ବର୍ତ୍ତମାନ ଆମର ସାଙ୍ଗେ ଅଛନ୍ ଅମରି ବୟ ନାଇଁ ହଉ?
Hello, hello guys.
ଦେଖିପାରୁଥିବ ଅମରି ବୟକେ। ତ ଫିଲହାଲ ସଭେ ତଲେ ଅଛନ୍, ମୁଇଁ ଖାଲି ଉପରେ ଅଛେ। ଚାଲ ଆପଣମାନଙ୍କୁ ମୁଇଁ ବୁଲାମି କେଦାରନାଥ ନାଇଁ କେଁ। ତ ଚାଲ ମୋର ଭାଇ ବହେନ ମାନେ ଟିକେ ବ୍ଲଗରେ ଟିକେ କଣ୍ଟିନ୍ୟୁ ଜୁଡ଼ି ରହ ନାଇଁ କେଁ। ତ ଚାଲ। ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ହଉଛି ଯେନ୍ଟାକି 6:50 ହଉଛେ। ଆଉ ବର୍ତ୍ତମାନ ଭାଇ ଯେନ୍ଟାକି ବହୁତ ବାରିଶ ହେଇଥିଲା, ଯେନ୍ଟାକି ବହୁତ ବର୍ଷା ହଉଥିଲା, ବହୁତ ପାଏନ୍ ବର୍ଷୁଥିଲା ବୋଇଲେ ମୁଇଁ ବ୍ଲଗିଂ କରି ନା ପାରିଲି, ବାହାରି ନା ପାରିଲି। ବର୍ତ୍ତମାନ ଦେଖିପାରୁଥିବ ଭ୍ୟୁଟା ପୁରା ଖତରନାକ ଲାଗୁଛେ ନାଇଁ କେଁ। ପୁରା ଦେଖ ପୁରା କେନ୍ତା ମସ୍ତ ଲାଗୁଛେ। ବାକି ଚାଲ ଆପଣମାନଙ୍କୁ ମୁଇଁ ବୁଲାମି କେଦାରନାଥ, ଯେନ୍ଟାକି ପୁରା ସବୁଆଡ଼େ ବୁଲାମି ପୁରା ନାଇଁ କେଁ। ଭାଇ ଗୋଟେ ନର୍ମାଲ ସାଇକେଲରେ ମୁଇଁ ଆଇଛେ ଓଡ଼ିଶାରୁ, ମୋତେ ବିଶ୍ୱାସ ନାଇଁ ଲାଗବାର କି ମୁଇଁ ମୋର୍ ସପନକେ ପୁରା କରିକିନା ଆପଣମାନଙ୍କୁ ଦେଖାଲି। ଆଉ ବର୍ତ୍ତମାନ ମୁଇଁ ଫିଲହାଲ ଦେଖ କେନ୍ତା ବୁଲୁଛେ ମସ୍ତ ପୁରା। ଆଉ ସକାଳୁ ହେଲାନ ମୁଇଁ ଥଣ୍ଡାରେ ନା ବାହାରୁତେ, ଆଉ ବହୁତ ବାରିଶ ହଉଥିଲା, ଏନେ ପାଏନ୍ ବର୍ଷୁଥିଲା ବହୁତେ ବେଲେ ନାଇଁ ଆସୁତେ। ଆଉ ବର୍ତ୍ତମାନ ଦେଖିପାରୁଥିବ କିଛି ନଜାରା। ଆଉ ଚାଲ ମନ୍ଦିରକେ ଯିମା ନାଇଁ, ଫିଲହାଲ ସିଆଡ଼େ ଯିମା। ଆଉ ବହୁତ ଥଣ୍ଡା ଲାଗୁଛେ ଭାଇ ପୁରା। ଆପଣମାନେ ବି ଯିଏ ଆସୁଛନ୍ କେଦାରନାଥକେ ଟିକେ ନାକି ସ୍ୱେଟର ଫିଟର ନେଇକିନା ଆଇବେ। ତ ଗାଇସ୍, ବର୍ତ୍ତମାନ ଚାଲ ମନ୍ଦିର ଆଡ଼କେ ଯିମା। ସୋ ଗାଇସ୍, ବହୁତ ଖୁସି ଲାଗୁଛେ କି ମୁଇଁ ମୋର୍ ସାଇକେଲ ଯାତ୍ରାକେ ପୁରା କରିକିନା ଆପଣମାନଙ୍କୁ ଦେଖାଲି। ଆଉ ଚାଲ ବହୁତ ଜଲ୍ଦି ଓଡ଼ିଶା ବି ଆସୁଛେ, କେବେ ଆସୁଛେ କାଣା ମୁଇଁ ଅପଡେଟ୍ ଦେମି। ଆଉ ୟୁଟ୍ୟୁବରେ ଟିକେ ଭିଡ଼ିଓ ନାଇଁ ଆସବାର ବହୁତ ଦିନ ହେଲାନ, ମୁଇଁ ଜାନୁଛେ ଭାଇ। କାଁ କର୍ମା ଭାଇ, ମୋର୍ ପାଖେ ପାୱାର ବ୍ୟାଙ୍କ ନାଇନ କି ଚାର୍ଜିଂର ବହୁତ ଅସୁବିଧା ହେଇନୁ, ଆଉ ବହୁତ ଥଣ୍ଡା ଲାଗୁଛେ। ବାକି ଫେର୍ ବି ଆଡ଼ଜଷ୍ଟ କର୍ମା ସବୁ। ଆଉ ଫିଲହାଲ ଦେଖି ପାରୁଥିବ ନଜାରାଟା ଭାଇ, ଯେନେ କେତେ ସୁନ୍ଦର ଲାଗୁଛେ ଭାଇ ପୁରା। ଆଉ ଦେଖ କେନ୍ତା ସବୁଆଡ଼େ କ୍ୟାମ୍ପିଂ, ଆଉ ବହୁତ ବର୍ଷା ହେଇଛେ ପୁରା ଏଇନ। ଆଉ ସେଟା ଆମର ବରଫ ପୁରା ଖତରନାକ ଦିଶୁଛେ ନାଇଁ, ପାହାଡ଼ ପୁରା। ଆଉ ଦେଖ କେତେ କ୍ୟାମ୍ପିଂ ଲାଗିଛି ଦେଖ ଭାଇ ପୁରା। ଏଇଟା ସବୁ ରେଣ୍ଟ ବୋଇଲେ ଭଡ଼ା ସବୁ ଏଇଟା। ଆଉ ଦେଖ ଆମର ବ୍ରିଜ୍, ଆମର ମନ୍ଦିର ଯିମା, ସିଆଡ଼କେ ଯିମା, ଆମର କେଦାରନାଥ ଅଛି। ତ ଚାଲ ଆପଣମାନଙ୍କୁ ମୁଇଁ କେଦାରନାଥ ଭଲସେ ବୁଲଉଛେ, କାଁ କରି ବୋଇଲେ ମୁଇଁ ଇନୁ ବହୁତ ଜଲ୍ଦି ବାହାରମି ଆଉ ଘରକେ ଯିମି। ଘରକେ ବୋଇଲେ ବଦ୍ରିନାଥ ଗଲେ ଭଲ ହେବା କି ନାଇଁ ହେଲେ ବୋଇଲେ ନାଇଁ ଗଲେ କି କେନ୍ତା କର୍ମି କାଣା ମୁଇଁ ବୁଝି ନାଇଁ ପାରବାର୍। ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଟିକେ ଜଣାଉନ୍ କେନ୍ତା କର୍ମି, ଆଗକେ ବଢ଼ି ଚାଲମି କି ଘରକେ ରିଟର୍ନ ହେମି। ମା ବାପା ତ କହୁଛନ୍ ଘରକେ ପଲେଇ ଆ ବୋଲୁଛନ୍। ବର୍ତ୍ତମାନ ମୁଇଁ ଘରୁ ଫେର୍ ବାହାରମି, ଫେର୍ ଗୋଟେ ପ୍ଲାନିଂ କର୍ମା, ଫେର୍ ଗୋଟେ ନୂଆ ରାଇଡ଼୍ଟେ ଷ୍ଟାର୍ଟ କର୍ମା ନାଇଁ କେଁ। ବହୁତ ଥଣ୍ଡା ଲାଗୁଛେ, କଥା କହିବାର୍ ଲାଗି ବି ପୁରା ସେନ୍ତା ଲାଗିଯାଉଛେ ନାଇଁ କେଁ। ବର୍ତ୍ତମାନ ଦେଖ କେତେ ପୁରା ବହୁତ ଆଉଛନ୍ ବୋଲ ତ। ଆଉ ବର୍ତ୍ତମାନ ଦେଖିପାରୁଥିବ ଭ୍ୟୁଟା ମସ୍ତ ଲାଗୁଛେ। ତ ଚାଲ ମୋର ଭାଇ ବହେନ ମାନେ ଆଗକେ ଯିମା, ବଢ଼ି ଚାଲମା, ମନ୍ଦିର ବୁଲାମି ଆପଣମାନଙ୍କୁ। ଥଣ୍ଡା ଲାଗୁଛେ ପୁରା ବହୁତ। ତ ଚାଲ ନାଇଁ କେଁ। ଆଉ ଇଆଡ଼ର ଭ୍ୟୁ ଦେଖିକିନା ତ ପୁରା ବହୁତ ଖୁସ ଲାଗୁଛେ ଭାଇ, ନଜାରା ପୁରା ଖତରନାକ ଅଛେ, ଦେଖୁଛ କି ନି? ଆଉ ଚାଲ ଯିମା ନାଇଁ କେଁ ଆଗକେ। ଆଉ ଏ ବ୍ରିଜଟା ଏନ୍ତା ପାର କରବାର୍କେ ପଡ଼୍ସି ଦେଖ। ତ ଚାଲ ବ୍ଲଗରେ ଟିକେ ଜୁଡ଼ି ରହି ତମର ଭାଇ ବହେନ ମାନେ। ଫାଇନାଲି ଏନ୍ତା ମୁଇଁ ମନ୍ଦିର ଭିତରକେ ଏଣ୍ଟ୍ରି ବେଲେ ଏଣ୍ଟ୍ରି କଲି ନା, ତ ସେ ଯାଉଛେ। ଆଉ ବର୍ତ୍ତମାନ ଇନୁ ଗୋଟେ ଜିନିଷଟା ଦେଖବାର୍ ମିଲା ଯେନ୍ଟା କି ଓମ୍ ଦେଖି ପାରୁଥିବ। ଆଉ ବହୁତ ପ୍ୟାରା ଲାଗୁଛେ ଭାଇ, କଥା କହିବାର୍ ବି ଥଣ୍ଡା ଲାଗୁଛେ ବୋଲେ କଥା ବି କହି ନାଇଁ ପାରବାର୍। ବର୍ତ୍ତମାନ ଚାଲ ମନ୍ଦିରକେ ଯିମା, ବର୍ତ୍ତମାନ ଚାଲ ମନ୍ଦିରକେ ଯିମା। ଆଉ ବହୁତ ଭିଡ଼ ହଉଛନ୍ ପୁରା, ଦେଖିପାରୁଥିବ ଭିଡ଼ ପୁରା। ଆଉ ବର୍ଷା ହେଇଯାଇଛେ ବୋଲେ ଟିକେ ବର୍ଷା ହେଇଯାଇଛେ। ବର୍ତ୍ତମାନ ଇନୁ ବହୁତ ସାମାନ ଅଛି, ଆପଣମାନେ ବି ଠିକ୍ ବଜେଟ୍ରେ ଆସିବେ, କାଁ କରି ବେଲେ ବହୁତ ରେଟ୍ ଇନୁ ଭାଇ ସବୁ। ଚାହା ଗୁଟେ ପିଇବ 30-60 ଟଙ୍କା, 30 ଟଙ୍କା 40 ଟଙ୍କା ଏନ୍ତା ପଡୁଛେ। ଆଉ ଭାଇ ଚାଲ ମନ୍ଦିର ଯିମା ନାଇଁ କେଁ, ଚାଲ ଯିମା ଆଗକେ। ଥଣ୍ଡା ଲାଗୁଛେ, କଥା ବି କହି ନାଇଁ ପାରବାର୍, ସେଥିର୍ଲାଗି ବ୍ଲଗିଂ ବି କରି ନାଇଁ ପାରତେ। ବାକି ଆଇଛେ ମାନେ ମୁଇଁ ଭଲସେ ବ୍ଲଗିଂ କରମି ବୋଲି ଭାବୁଛେ ନାଇଁ କେଁ। ଆଉ ଭିଡ଼ ଦେଖି ପାରୁଥିବ। ସୋ ଗାଇସ୍, ଚାଲ। ବର୍ତ୍ତମାନ ଗାଇସ୍ ମୁଇଁ ଯେନ୍ଟା କି ପୁରା ମନ୍ଦିର ପାଖେ ଅଛେ, ଦେଖିପାରୁଥିବ ପୁରା କରିବରେ ଅଛେ। ଗାଇସ୍, ଆପଣମାନଙ୍କୁ କହିମି ଇନୁ ଏକା ଦର୍ଶନ କର, କାହିଁକି ବୋଇଲେ ଭିତରକେ ତ କିଛି କିଛି ଏଲାଉ ନାଇନ, ବାକି ଇନୁ ଆପଣମାନେ ଦର୍ଶନ କରନ୍। ଦେଖିପାରୁଥିବ ମନ୍ଦିରଟା ଭାଇ, ସେ ଜୟ ଶ୍ରୀ କେଦାର। ଆପଣମାନଙ୍କୁ ମୁଇଁ ମନ୍ଦିର ଦର୍ଶନ କରୁଛେ ପୁରା ଦେଖିପାରୁଥିବ।
ଆଉ ଆମର ନନ୍ଦୀଟା ଯେନ୍ଟାକି ଭାଇ ମୁଇଁ ଗୋଟେ ନର୍ମାଲ ସାଇକେଲରେ ଯେନ୍ଟାକି ମୋର ସପନକେ ମୁଇଁ ପୁରା କରିକିନା ଆପଣମାନଙ୍କୁ ଦେଖେଇଛେ। ବର୍ତ୍ତମାନ ବହୁତ ଭିଡ଼ ଅଛନ୍ ଏଠି, ବହୁତ ଲମ୍ବା ଲାଇନ୍ ଲାଗବାର୍କେ ପଡ଼୍ସି, ଯେନ୍ଟାକି 1.5 କିଲୋମିଟର ଆସପାସ ଲାଇନ୍ ଲାଗବାର୍କେ ପଡ଼୍ସି। ଦେଖିପାରୁଥିବ କେତେ ଲାଇନ୍ ଲାଗିଛନ୍।
हो गया।
भैया, आप कितना टाइम से लाइन लगे हो?
15-20 मिनट से।
मतलब कितना टाइम हो गया? अभी तो ज्यादा भीड़ नहीं।
15-20 मिनट से लगे हम तो।
इतना टाइम नहीं हुआ। मतलब हम तो कल 6-7 घंटा लगे तब दर्शन कर पाए हम।
पता नहीं भैया, देखो बाबा की जिसको।
हाँ, बाबा की कृपा है, आप जल्दी दर्शन कर रहे हो।
15 मिनट मुश्किल से हार्डली।
और हाँ, ठीक है भैया, मतलब हम तो उड़ीसा से हैं, साइकिल से आए हैं। अपना उड़ीसा देख रहा है आपको, जो कि अपना उड़ीसा वाले देख रहे हैं। और इधर अपना उड़ीसा के भी बहुत लोग आते हैं, मतलब उनको पता नहीं कि क्या होता है क्या नहीं। बस हम अपना ब्लॉगिंग थोड़ा थोड़ा करते हैं।
भैया, देर नहीं लग रही है टाइम में।
ଦେଖି ପାରୁଥିବ ଗାଇସ୍, କେତେ ଲମ୍ବା ଲାଇନ୍ ଲାଗିଛେ ପୁରା। ଆଉ ଚାଲ ପଚରାମା କାହା କାହା କେ ନାଇଁ କେ। ଆଉ ଦେଖି ପାରୁଥିବ କେତେ ଲମ୍ବା ଲାଇନ୍ ଲାଗିଛେ ପୁରା। और चलो फिर କାହିଁ ଗୋଟେ ପଚରାମା नहीं है। भैया, कितना टाइम हो गया है लाइन लगे हुए? 1 घंटे। और आज थोड़ा ज्यादा नहीं हो, भीड़ नहीं। हाँ, तमिल थोड़ा थोड़ा आता है, बाकी मैं गया था तमिलनाडु। तमिल। ओके ओके अन्ना, ओके। तो भैया, कितना टाइम हो गया है लाइन लगे हुए? 20 मिनट हो गए?
नहीं।
हाँ, कितना घंटा हो गया है?
20 मिनट नहीं हुए अभी।
20 मिनट नहीं हुए, आप जल्दी दर्शन कर रहे हो। मैं तो कल 6-7 घंटा के बाद दर्शन कर पाया हूँ।
नहीं भाई, आज तो ऐसा
हाँ।
20 मिनट नहीं लगे।
हाँ।
तभी हम यहाँ पर आ गए।
ओके भैया, दर्शन करो बाबा का। हर हर महादेव। ତ ଗାଇସ୍, ଦେଖି ପାରୁଥିବ, ଆଜି ତ ଭିଡ଼ କମିଥିଲେ, ବାରିଶ ହେଇଗଲା, ଯେନ୍ଟାକି ବର୍ଷା ହେଇଗଲା ବୋଲେ ବହୁତ ଭିଡ଼ କମ୍ ଥିଲେ ବୋଲେ ଦର୍ଶନ କରି ପକଉଛନ୍ ସବେ। ବର୍ତ୍ତମାନ ମୁଇଁ କାଲି 6-7 ଘଣ୍ଟା ଲାଇନ୍ ଲାଗଲି ଆଉ ଦର୍ଶନ କରୁଛେ ବାବାର। ଗାଇସ୍, ଆପଣମାନଙ୍କର ପ୍ୟାର ସପୋର୍ଟ ହେ ଯେନ୍ଟାକି ମୁଇଁ ଏତ୍କି ଦୂର ଆସିପାରିଛେ। ମା ସମଲେଇର ଆଶୀର୍ବାଦ ହେ और मोर माँ बाबार आशीर्वाद है। Thank you so much my YouTube family और ମାଇ ଇନଷ୍ଟା ଫ୍ୟାମିଲି, ଏତ୍କି ପ୍ୟାର ସପୋର୍ଟ ଦେବାର ଲାଗି। ବର୍ତ୍ତମାନ ଆଗକେ ବଢ଼ମି କି ନାଇଁ ବଢ଼େ, ଆପଣମାନଙ୍କୁ ମୁଇଁ ଅପଡେଟ୍ ଦେମି। ଆଉ ଦେଖିପାରୁଥିବ ଗାଇସ୍, କେତେ ଯେନ୍ଟାକି ବାବାର ଭକ୍ତ ଅଛନ୍, ଯେନ୍ଟାକି ଆମେ ମୁଇଁ ତ ଭାଇ ଆପଣମାନେ ଜାଣିପାରୁଥିବ, 3 ମାସ ପରେ ଯାଇକି ମୁଇଁ ଆସିପାରିଛି ଏଇ ଜାଗାକେ, ଯେନ୍ଟାକି ଜାଗାକେ ପହଞ୍ଚିଛି। ଆଜି ମୋତେ ହଉଛେ 97 ନମ୍ବର ଦିନ ଯେନ୍ଟାକି ଆଜିକା। ଆଉ ମୋର୍ କ୍ୟାମେରା ବି ସେ ଯେନ୍ଟାକି ଓସ୍ ପଡ଼ଲା ଲେଖେ ସେନ୍ତା ଢାପି ହେଲା ଏନ୍ତା ରହୁଛେ। ବାକି ଚାଲ ମୋର୍ ଭାଇ ମାନେ ବ୍ଲଗ୍ରେ ଟିକେ ଜୁଡ଼ି ରହିତ କଣ୍ଟିନ୍ୟୁ ନାଇଁ। ଆପଣମାନଙ୍କୁ ବର୍ତ୍ତମାନ ମୁଇଁ ଦେଖାଉଛେ, ଚାଲ ଭୀମଶିଲା, ଯେନ୍ଟାକି ଆମର 2013 କେ ଇନକେ ବହୁତ ବଡ଼ ବାତ୍ୟାଟେ ଆସିଥିଲା, ଯେନ୍ଟାକି ବୋଲେ ଫନି ବାତ୍ୟା କେନ୍ତା ଆସି ହେନ୍ତା ଟାଇପ୍ ହେଇଥିଲା, ପୁରା ବହୁତ ବଡ଼ ପୁରା ବାତ୍ୟା ହେଇଥିଲା ଇନୁ, ଯେନ୍ଟାକି ଭୂକମ୍ପ ଟାଇପ୍ର ପୁରା, ଯେନ୍ଟାକି ମନ୍ଦିର ବି ଭାଙ୍ଗବାର୍କେ ହେଇଥିଲା ନ ଯେନ୍ଟାକି। ଆଉ ଏଇ ମନ୍ଦିର ହଉଛେ ବହୁତ ପୁରାନା ମନ୍ଦିର ଭାଇ, ଯେନ୍ଟାକି ଆମର କେଦାରନାଥ, ଯେନ୍ଟାକି 400 ସାଲ ତକ୍ ପୁରା ଯେନ୍ଟାକି ବରଫରେ ଢାପି ହେଇକରି ଥିଲା। ବର୍ତ୍ତମାନ କିଛି ନାହିଁ, ମନ୍ଦିର ପୁରା ସେଫ୍ ରହିଲା। ଆଉ 2013 କେ ଯେନ୍ ପୁରା ସେଟା ନାଇଁ ହେଇଥିଲା। ଯେନ୍ଟାକି 2013 କେ ଇନୁ ବହୁତ ବଡ଼ ଭୂକମ୍ପଟେ ଆସିଥିଲା, ଯେନ୍ଟାକି ପାହାଡ଼ ପୁରା ସବୁ ଧସକି ହେଇଛି। ଦେଖ, ହେନ ବହୁତ ଉପରେ ଥିଲା। ଆଉ ବର୍ତ୍ତମାନ ଏଇଟା ହଉଛି ଯେନ୍ଟାକି ଆମର ଭୀମଶିଲା, ଯେନ୍ଟାକି ଆମର କେଦାରନାଥ ମନ୍ଦିରକେ ବଚେଇଥିଲା ଭାଇ। ଇ ପଖଣ୍ଡା ଯେନ୍ଟାକି ଆସିକରି ଇନୁ ରହିଥିଲା। ଆଉ କାଣା କହେମି ଆପଣମାନଙ୍କୁ, ଯାହା କିଛି ଜାନୁଛେ କହୁଛେ। ଇ ପଖଣ୍ଡା ଆମର ବଚେଇଥିଲା ମନ୍ଦିରକେ, ଦେଖିପାରୁଥିବ ପୁରା ଆସିକରି ଇନ ଆଗା ଅଟକିଥିଲା, ପୁରା ଗୁଡ଼ଗୁଡ଼ି କରି ଆସିକରି ଇନ ଅଟକିଥିଲା। ଆଉ ଆମର କେଦାରନାଥ ମନ୍ଦିର ହଉଛି ବହୁତ ପୁରାନା ମନ୍ଦିର, ଯେନ୍ଟାକି ପାଞ୍ଚ ଭାଇ ପାଣ୍ଡବ ବନେଇଥିଲେ ମନ୍ଦିରଟା, ଯେନ୍ଟାକି ତାଙ୍କର ପାପ ମେଟାବାର୍ ଲାଗି, ଯେନ୍ଟାକି ତାଙ୍କର ଭିତରେ ମହାଭାରତରେ ଯେନ୍ ଘଟିଥିଲା କାଣା ସେ ଜିନିଷ ମେଟାବାର୍ ଲାଗି ତାଙ୍କର ଆମର ପାଞ୍ଚ ଭାଇ ପାଣ୍ଡବ ଆସିଥିସନ୍, ଇନକେ ପୂଜିସନ୍। ଆଉ ଆମର ମହାଦେବ, ଯେନ୍ଟାକି ମହାଦେବ ଭଗବାନ ଆମର ଶ୍ରୀ ଭୋଲେନାଥ ତାହାକୁ ନନ୍ଦୀ ରୂପରେ ଦେଖା ଦେସନ୍। ଆଉ ଇନୁ ଯେନ୍ଟାକି ତାପନେ ତାହାକୁ ଧରବାର୍ ଲାଗି ଆସନ୍। ଆଉ ଇ ଜାଗାରେ ଏକା ସେ ଆମର ନନ୍ଦୀ ରୂପରେ ନା ପୁରା ବୋଲେ ଧରତୀକେ ପ୍ରବେଶ କରି ବସନ୍ ଆଉ ତାଙ୍କର ପଛ ଫାଲଟା ରହିଯାଇଛି ବୋଲେ ସେଟା ଆମର ବର୍ତ୍ତମାନ ଶିବ ଭଗବାନଟା ପୁରା ଇନୁ ସ୍ଥାପିତ ଅଛନ୍ ଲିଙ୍ଗଟା, ଯେନ୍ଟାକି 12 ଜ୍ୟୋତିର୍ଲିଙ୍ଗ ଗୋଟେ ଜ୍ୟୋତିର୍ଲିଙ୍ଗ ଏଇଟା ଆମର ଭାଇ। ଯାହା ଯେନ୍ ଯାକ ସେତେ କହେମି ଭାଇ। ଆଉ ଆପଣମାନଙ୍କୁ ମୁଇଁ କାଏଁ ଅସତ କଥା କହେମି, କାଁ କରି ମୁଇଁ ପବିତ୍ର ଜାଗା ନ ଅଛେ ଭାଇ, କାହାକେ ମୁଇଁ ମାନେ କିଛି ମୁଇଁ ସବୁ ମୋର ରିଆଲିଟି ଦେଖାବାର୍କେ ଯାଏସି। ତ ଗାଇସ୍, ଚାଲ ମୋର୍ ବ୍ଲଗ୍ରେ ଟିକେ ଜୁଡ଼ି ତ ନାଇଁ ଆଗକେ ଯିମା, let's go.